ବିଲେଇ ଦେଖିଲେ କାଁ ହେଲା ଯେ ରାସ୍ତା କାଟିଦେଲେ ଲୋକ ଅଟକି ଯାଇସନ୍, ଅଶୁଭ ବୋଲି କହିସନ୍।
କହେସନ୍ ସିନା, ହେଲେ ବଡ଼ା ଶୁଭ ଗୋ।
ହଏ। ହଏ।
ହଁ, ତତେ ଶୁଭ ହଉଛି।
ଆଗ ବିଲେଇ ଦେଖିଲେ ତମେ ଡରେ ଅଟକି ଯାଇସନ୍ ନେ? ଏ
ତତେ ଅଶୁଭ ହେସି?
ତମେ ତ ଡର ଡାଗୋ।
ହଉ ଯେ ତତେ ବିଲେଇ ଛେକଲେ ଦିନେ ବେଲେ ଅଶୁଭ ହେଲାନ କି ଶୁଭ କେନ୍ତା ହେଲାନ?
ହେଲା ନ ଗୋ,
କାଣା ଶୁଭ?
ଅଶୁଭ ହେଲା ନ।
କେନ୍ତା?
କେନ୍ତା?
ତୁଇ କାହିଁ ଯାଉଥିଲୁ କି?
ଦିନେ ସୋନପୁର ଯାଉଥିଲି, ସୋନପୁର ଯାଉଥିଲି, ଠିକ ଆମର ଘରରୁ ଯାଇଛେ କେତେ 10-15 ମିଟର ଯାଇଥିମି, ଆର୍ ବିଲେଇ ପଟେ ଭୁଜନି ଆଡୁ ଡେବ୍ରି ଆଡେ ଦେଖିଦେଲା।
ହଁ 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 ହଁ,
ହଏ ହଏ।
ଯେତେବେଳେ ଡେବ୍ରି ଆଡେ ଦେଖିଦେଲା, ତୋର ଭା ଦେଖିଛେ ମୋର ଗାଡି ପେଞ୍ଚ ହେଇଗଲା।
କେନ୍ତା ହେଲା? କଣ୍ଟା ଲଗାବ ପେଜ ନି ହୁଏ।
ହଏ, ଆମର ଗାଁରେ ହେଟା ଖାଲି କଟା ରାସ୍ତା ଅଛି କି ନି?
ଭୁଜନି ଆଡୁ ଡେବ୍ରି ଆଡ଼କେ ଗଲା ଯେ ପେଞ୍ଚ ହେଇଗଲା ଗାଡ଼ି।
ହଁ ହଁ,
ଆର୍ ଡେବ୍ରି ଆଡୁ ଭୁଜନି ଆଡ଼କେ ଗଲେ।
ଭୁଜନି ଆଡ଼େ ଯାଇଥିଲା।
ହେଟା କେନ୍ତା ହେଇଛି ତାହେଲେ କହି ନି ପାରେ।
ଆର୍ ସେଦିନେ ଯେନ୍ ଯାଉଥିଲୁ କେନ୍ତା କରି ମାଂସରେ ଖାଇଲୁ କହ ତ
ହଁ, ଦିନେ ମାଂସ ମିଲିଥିଲା ଏକା।
ସଖା।
ହଁ ହଁ,
ଯେ ବିରାଡ଼ି କିଏ ଜାନିଛ କାଁ
କିଏ ଗୋ ବାବୁ?
ବାବୁରେ? ଯମ ରାଜା ପୁଣି ମୂଷା ରୂପ ହେଲେ ରେ।
ଏ
ଆରେ ଯମ ରାଜା ଦିନେ ଆରେ କୈଳାସ ଭୁବନକୁ ଶିବକୁ ଦର୍ଶନ କରି,
ହଏ ହଏ।
ଆର୍ ଶିବ ଶିବ ବୋଲି ଆର୍ ଯେ ସେହି ଯମ ରାଜା ଆରେ ଆସିଲେ କୈଳାସ ପୁରୀ ଗୋ ସଜନୀ, ଗଣେଶ ଯେ ଦେଖି କରି।
ହଏ ଗୋ ବାବୁ। ହେ
ଗଣେଶ ଦେଖିଦେଲେ ଯମକେ
ଓ ହଁ, ମୁଇଁ ସେତେବେଳେ ଚମକିଲି।
ହଏ
ଯେ କାହାର କାଳ ପୁରୁଷ କାହିଁ କୈଳାସରେ ଯେ ଆସୁଛେ ଯମରାଜା,
ତମେ ନାଇଁ ସେ। ହଏ ହଏ।
ହଁ ହଁ
ଆଜି ଗୁଟେ ବିଧାରେ ତାର ପ୍ରାଣ ନେଇଯିମି।
ପ୍ରାଣ ଚାଲିଯିବା।
ହଁ
ଯେତେବେଳେ ମୃଷ୍ଟିଘାତ ଉଚେଇ ଦେଇଛନ୍ ଗଣେଶ,
ହଏ ହଏ।
ହଁ,
ସେଇ ସମୟରେ ଯମ କେନ୍ତା ହେଲା?
କେନ୍ତା ହେଲା?
କେନ୍ତା କଲା?
ଆରେ ସେହି କାଳେ ଯମ ରାଜା ମୂଷା ରୂପ ହେଲା। ଆରେ ସେହି ଦିନୁ ଯମ ବାବୁରେ ଗଣେଶଙ୍କର ବାହାନ ହେଲା।
ହେଥିର୍ ଲାଗି ଘରେ ଘରେ ଥିସି ବୋ।
ସେ ମୂଷା ଯଦି ଘରେ ଥିଲେ ସଦା ସର୍ବଦା ଅଶୁଭ ହେଇଥିସି।
ତମର ଘରେ
ଅଶୁଭ କେନ୍ତା କରି ହେବା?
ଯମରାଜା ଯେତେବେଳେ ମୂଷା ରୂପ ହେଇଛି ସଖା, ଅତ୍ୟାଚାର କରିଦେଲା କୈଳାସ ଭୁବନ।
ହଁ ହଁ,
ହେ
ବୋଇଲେ ଇନୁ ଗଲା କି ରେ, ଆମର ଘରେ ଯେତେ ଜମ ଅଛନ୍ ସବକୁ ମାରିଦେମି।
ଆଗୋ
ପାର୍ବତୀ ଚିନ୍ତା କଲେ ଆର୍ ଶିବଙ୍କୁ କହୁଛନ୍,
ହଁ ହଁ,
କାଁ ବୋଲି କହୁଛନ୍?
ଗଣେଶ କାଁ ବାହାନଟେ ଏଇଟା କଲା ଯେ କୈଳାସ ସାରା ଦେଖ ତ କେଚକେଚା କରିଦେଲେ ନୁ।
କୁଡ଼ି କୁଡ଼ା କରି ଏକବାର।
ହଏ ହଏ।
ଶିବ କପାନଳ ହେଇଗଲେ ଆର୍ ଗୋଟେ ବିଲେଇଟେ ଜନ୍ମ କଲେ।
ହଏ ଗୋ ବାବୁ।
ହଁ ହଁ
ସେ କେନ୍ତା ଭାବେ ବିଲେଇଟେ ଜନ୍ମ କଲେ?
କେନ୍ତା ହେଇଛେ?
ହଁ ହଁ ହଁ,
ଆରେ ଶିବଙ୍କର ଜଟା ବାବୁ ଶିବ ଏକ କାଢି,
ହେ
ଆରେ ମନ୍ତ୍ର ପଢି ଦେଲେ ଆଜ୍ଞା ହଇଲା ବିରାଡ଼ି। ସଖା, ଯେତେବେଳେ ମନ୍ତ୍ର ପଢିଦେଲେ ସେ ଜଟା ଗୋଟେ ଛିଡ଼େଇ କରି ଗୋଟେ ଜୀବଟେ ହେଇଗଲା, ତାର ନାଁ ବିରାଡ଼ି।
ଓ ହଁ ହଁ, ବିରାଡ଼ି।
ଏଇଟା ଯମର ବାହନ। ଯମ ହେଇଛେ ମୂଷା, ଶିବଙ୍କର ଜଟା ହେଇଛେ ବିରାଡ଼ି।
ହଁ, ବିରାଡ଼ି।
ଇ ସମୟରେ କେନ୍ତା ହେଇଛେ? ଆରେ ଦୁଇ ଜଣ କର ବାବୁ ହଇଲା ଯେ କଳି,
ଏ
ଆର ଅଭିଶାପ ଦେଲେ ତାଙ୍କୁ ପ୍ରଭୁ ତ୍ରିପୁରାରୀ।
ହଁ,
ଆଗ ଠକୁଥିବ ବୋଲି ବହି ଦେଖି ଯାଉଛେ,
ହଏ ଗୋ, ଭାଙ୍ଗ ଖାଇ ଯାଉଛେ ବୋଲେ ତ ଯାତା ମାପର ଭାଙ୍ଗ ଖାଇ।
ବହି ଦେଖି ଯାଉଛେ ନ।
ହଏ ହଏ, ବହି ଦେଖି ଯାଉଛୁ।
ତାହାକେ ବିରାଡ଼ିକେ ଶିବ ଅଭିଶାପ ଦେଇଦେଲେ।
ହଁ ହଁ।
ଯେ କାଁ ବୋଲିକରି ଅଭିଶାପ ଦେଲେ?
କାଁ ବୋଲି?
ଯିଏ ଯେକୌଣସି ଶୁଭଯାତ୍ରାରେ ଯାଉଥିବା
ହଁ ହଁ।
ତ ବିରାଡ଼ି ବାମ ପଟରୁ ଡାହାଣ ପଟକେ ନିଶ୍ଚୟ ଯିବା, ଯେନ୍ଟାକି ଡେବ୍ରି ପଟରୁ ଭୁଞ୍ଜି ପଟକେ ଯିବା, ନିଶ୍ଚୟ ଶୁଭ ହେବା।
ଯିବା। ହଁ ହଁ। ନିଶ୍ଚୟ।
ଯାହାର ଭାଗ୍ୟ ଛାଡୁଥିବା ଅଶୁଭରେ ପଡ଼ିଯିବା,
ବେଶ ବେଶ।
ଆର୍ ଯାହାର ଭାଗ୍ୟ ଛାଡୁଥିବା ରେ ବିରାଡ଼ି ତୁଇ ଭୁଜନି ପଟରୁ ଡେବ୍ରି ପଟକେ ଯିବୁ।
ହଁ ହଁ। ଯିବୁ।
ଏଇଟା କେନ୍ ପୁରାଣର କଥା ଆଜ୍ଞା?
କେନ୍ ପୁରାଣ?
ଅବିଶ୍ୱାସ ଥିଲା ଦେଖ ବ୍ରହ୍ମ ବୈବର୍ତ୍ତ। ଆଜ୍ଞା ଗଣେଶ ଖଣ୍ଡର କଥା ମିଥ୍ୟା ଯେ ନୁହେଁ ତ। ଆର୍ ଗୋଟେ କାଣା ପଚରେଇଛନ୍?
ରାମ ରାବଣକୁ ମାରିଥିଲେ, ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ, ହେଲେ ସୀତା କାହାକୁ ମାରିଥିଲେ?
ନାଇଁ, ଏଥିରେ ଗୋଟେ ଢଗ ଆର୍ ଗୋଟେ ପ୍ରଶ୍ନ ଏଟା ରହେସି।
କାହାକୁ ମାରି?
ହଁ ହଁ।
ଏଟା ତ ଜନକ କୁମାରୀ। ଆର୍ ଗୋଟେ ତମେ କାଣା ଜାଣିଛ ଯେ କୁହ।
ହଁ, ନାଇଁ, ସୀତା କାହାକୁ ମାରି ବୋଲେ ଜନକକୁ ମାରି।
ହଁ, ଜନକ କୁମାରୀ।
ଆର୍ ସୀତା କାହାକେ ମାରିଥିଲେ ବୋଲେ ବିଲଙ୍କାରେ ରାମଚନ୍ଦ୍ର ଭଗବାନ ସହସ୍ର ଶିରାକେ ମାରି ନି ପାରିଲେ,
ହୁଁ। ହଏ ହଏ।
ହଁ ହଁ।
ସୀତା ଯାଇକରି ଦୁର୍ଗା ରୂପରେ ମାରିଥିଲେ।
ମାରିଥିଲେ।
ଆର୍ କାହାକୁ ମାରିଥିଲେ ବୋଲେ ତ ଜନକକୁ ମାରିଥିଲେ।
ହଁ ହଁ।
ହଁ, ଆରଟା ବୁଝେଇ ଦିଅ। ନି ମାରବାର ତମକୁ କାଇଁ ମାରତାକୁ?
ନାଇଁ ନାଇଁ, ତମର କୁମାରୀ ଥିଲେ।
ତେଣୁ କରି କହିଛେ ରାମ ରାବଣକେ ମାରିଥିଲେ, ସୀତା କାହାକୁ ମାରିଥିଲେ?
ହଁ ହଁ।
ହଏ।
ଏଟା ଢଗ ପ୍ରଶ୍ନ। ଏଇଟା
କେନ୍ତା ଢଗ ପ୍ରଶ୍ନ ହେଲା? ସୀତା ଜନକ କୁମାରୀ ଥିଲେ।
ହୁଁ
କାହାକୁ ମାରିଥିଲେ ଯଦି ପ୍ରଶ୍ନ ହେବା, ଜନକକୁ ମାରିଥିଲେ, ଜନକକୁ ମାରିଥିଲେ।
ହଁ ହଁ ହଁ। ସୀତା କାହାକୁ ମାରିଥିଲେ?
ହୁଁ।
ସୀତା କାହାକୁ ମାରିଥିଲେ?
ହେଟା ଗୋ କାହାକେ ମାରିଥିଲେ ବୋଇଲେ ବି ହଉଛି।
ହଁ।
ଆଗ
ସେଟା ନ କଥା, ଯଦି କାହାକୁ ମାରିଥିଲେ ଜନକକୁ ମାରିଥିଲେ। ଆଉ କାହାକେ ମାରିଥିଲେ ଯଦି ବୋଲବ, ସହସ୍ର ଶିରାକେ ବିଲଙ୍କାରେ ମାରିଥିଲେ ଦୁର୍ଗା
ବେଶ ବେଶ।
କେନ୍ତା କରି?
ରୂପରେ। ରାମଚନ୍ଦ୍ର ଯେତେବେଳେ ନେଇ ମାରି ପାରିଲେ, ସୀତା ଦୁର୍ଗା ରୂପରେ ସହସ୍ର ଶିରାକେ ମାରିଥିଲେ।
ହଏ ହଏ। ହଏ ହଏ।
ମାରଲେ।
ଏଟା ବିଲଙ୍କା କାଣ୍ଡର କଥା।
ହଏ ଗୋ ବାବୁ,
ହଁ, ମାରଲେ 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 ମାରଲେ।
ଆମେ ହେଲେ ନେଇ ବୋଲୁଛୁ କାଁ ନାଇଁ ପରେ। ଆଗୋ
ହଁ ହଁ।
ହଁ,
କାଁ କାଁ ବୋଲୁଥିଲ?
କାଁ ବୋଲତି
ବାଉରି ଗୁଟେ ଆଣିଦେ ବୋଲୁଥିଲି।
ବାଉରି
ମୋର ମାଇକେ ଆଣିଦେବ ଯ ବୋଇଲି।
ମାଇକେ ବୋଲୁଛ?
ହଁ ହଁ
ଆଗ ବାବୁ, ମୁଇଁ ତ ପିଲା ତମକେ ଭଲ ପାଇସି, ମାନେ 2-3 ମାସ ଆଡଜଷ୍ଟ କର ନାଇଁ ଯେ ଗୋ।
ମା ପର କାପଲି ହାଡଲି।
କାଁ ହେଲା ଗୋ? ତମେ ହେଲେ ଏନ୍ ଦିଶୁଛ ତମେ?
କିଏ? ଆରେ ରଜା ଘର ପିଲାକେ ରଜା ଘର ଟୁକେଲ ହେଲେ ସିନା ସାଜବା। ଇଏ ବୋଲଛେ 2-3 ମାସ ଆଡଜଷ୍ଟ କର।
ହଁ।
ଶୁନ ତ,
ହଁ।
ମୋର ବି କିଏ ନାଇଁ ରେ, ତୁଇ ମନେ ଆଡଜଷ୍ଟ।
ଆଗ ତମର ମୋର ମ୍ୟାଚିଂ ନି ହୁଏ ଯେ ଗୋ।
ହଁ, ହେ ବୋଲେ ମନୁ ଜହ ଡେଙ୍ଗ ଅଛି।
ନାଇଁ ଦେଖଉଛ, ମଜୁର ଚୁଲଚୁଲା ଖୁଚିକିରି ଡେଙ୍ଗ ଦିଶୁଛ।
ହଁ, ହେ ତୁ ମୁଇଁ ଗଲେ ମାରିଦେ।
ହଁ ଯେ ଆଗ ବାବୁ, ତମେ କେନ୍ତା କଥା କହୁଛ ବୋଲୁଛେ ପିଲା?
ହଁ, ମୋର ମାଇକେ ଆଣିଦେବ ବୋଲୁଛେ ଗୋ ଟୁକେଲ।
ହଁ,
ଆଗ ସେଟା ବାଇଗଣ ଭେଣ୍ଡି ପାତଲ ଘଟା ଯେ କେନୁ ଘିନି ଆନମି କି ତୁଲି ଆନମି ଆର୍ ତମର ଘରେ ଗଦାଇ ଦେମି କାଁ?
ଭେଣି ବାଇଗଣ ହେଇଥିଲେ ତ ମୁଇଁ ବଜାରରୁ ଘେନି ଆନତି, ତମକେ କାଁ କରି ଡାକତି?
ଏ ବାବୁ ଶୁନ ତ, ଏ ତମର ମାଇ ଭୁସ୍କିଟା
ହଏ ଗୋ କହ।
ଯେ କାଁ ହେଲା?
କାରି ସାଙ୍ଗେ କଥା ନି ହୁଏ, ମୁଁ ଫୁଲେଇକିରି ଦିସି, ହେନ୍ତା ମାଇ ହେଲେ କାଁ କରବେ ଗୋ? ଦେଖ ତ ଯେ।
ଆର୍ ତୁମର ଭଲିଆ ଗପ ଗପ ମଲ ମଲ ହଉଥିବା ମୁଇଁ କାଁ କରମି ଗୋ?
ଏ ମୁଇଁ ସବୁ କବାର ବୁତା କରି ପାରସି ନାଇଁ ପରେ ଗୋ।
କାଁ କବାର ଜାଣସ?
ଇମା ସବୁ କବାର ଜାନସି ମୁଇଁ ତ।
ତୁନ୍ ଯେ ରାଧି ଥିସି କି ନାଇଁ,
ହଁ,
ହୁଏ।
3 ଦିନ ହେଇଥିଲେ ବି ଚଟ କରସି,
ନାଇଁ ପରେ ଗୋ,
ହଏ ହଏ,
3 ଦିନ ରଖିଥିଲେ ବି ଚଟ କରସି।
ଚଟ କରସି।
ଆମିଲ ଆମିଲ କରସି।
ହଁ,
ଯେ ଆଗ ମାମୁ ଗୋ, ଇଟା ଆମର ବାବୁ ନେଇ ସେ କଥା ଗୋଟେ ପଚରାମି ବୋଲୁଛେ, ଡାଉଟ ଲାଗୁଛେ ପିଲାକେ।
କାଣାକେ ଡାଉଟ କରୁଛୁ?
ଆଗ କେବେ ତ ନି କହୁଥାଇ ମୋର ମାଇ କେ ଆଣିଦବ ବୋଲିକିରି,
ହଁ, ଏଟା ସାନ ଥିଲା ଯେ ନି କହୁଥାଇ,
ଏବେ ଜାଣିଲେ ନ
ଏବେ ଜାନଲା ନ, ଗ ଖାଟେ ହେଇଗଲା ନ।
ଗୋ ଖାଟେ।
ହଁ।
ହଏ ଗୋ।